5 ନମ୍ବର ଜାତୀୟ ରାଜପଥ କଟକ ଚୌଦ୍ୱାର ଓଟିଏମ୍ ବଜାରଠାରେ ଏକ ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଧବଳେଶ୍ୱର ଦର୍ଶନ କରି ଫେରୁଥିଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଲୋପାମୁଦ୍ରା ମହାନ୍ତି ଓ ତାଙ୍କ ଭାଇ। ମାତ୍ର ଓଟିଏମ୍ ଛକ ନିକଟରେ ସ୍କୁଟିକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଆରୋହୀ ଲୋପାମୁଦ୍ରା ଟ୍ରକ୍ ଚକା ତଳକୁ ଚାଲିଯାଇଥିଲେ ମଧ୍ୟ ତାଙ୍କ ଭାଇ ଛିଟକି ପଡ଼ିଥିଲେ। ଟ୍ରକ୍ଟି ସ୍କୁଟିକୁ କିଛି ବାଟ ଘୋଷାରି ନେଇଥିଲା, ଯାହାଫଳରେ ଲୋପାମୁଦ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଗୁରୁତର ହୋଇଥିଲେ। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ପୋଲିସ ଜବତ କରି ଥାନାକୁ ନେଇଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।